ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ମାଇ ନେକ୍ସଟ ଭିଡ଼ିଓ ସ୍ୱାଗତ କରୁଛି ମାଇ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ରବିବାର। ଝାନ୍ସୀର ଆମର ଗୁଡ଼େ ଟାସ୍କ ଥିଲା, ଆଜି ସବୁ ଏଇନେ ସାରି ସାରିଲାଣି। ତାପରେ ମାମା କହୁଛି, ଦାଣ୍ଡ ଟିକେ ଚାଲ ବୁଲିକି ଆସିବା। କ'ଣ କାହିଁକି ନା ବାହାରୁ ଟିକେ ଆଇସ୍କ୍ରିମ୍, ବାହାର ଜିନିଷ ଗୁପଚୁପ୍ ଟିକେ କ'ଣ ନ ଖାଇଲେ ସେ ତାର ମନ ଭଲ ନାହିଁ। ସେଇଥିପାଇଁ ଯାଉଛୁ ଆମେ ଟିକେ ବୁଲିକି ଆସିବୁ, ଯେହେତୁ ଆଜି ରବିବାର ଅଛି। ଆଉ ରଥଯାତ୍ରା ପାଇଁ ତ ବହୁତ ସାରା କାମ ଚାଲିଛି ମଧ୍ୟ ବାହାରେ। ଆଉ କ୍ୟାବିନ୍ ଗୁଡ଼ାକ ସବୁ ଉଠାଉଛନ୍ତି ଆଉ ଦୋକାନ ଗୁଡ଼ାକ ମଧ୍ୟ ଖାଲି ଥିବ, ଯେହେତୁ ଆଜି ରବିବାର। ଚାଲନ୍ତୁ, ଯାହା କିଛି ମିଳେ ବାହାରେ ଟିକେ ଆମେ ଖାଇକି ଆସିବୁ, ବୁଲିକି ଆସିବୁ। ଆଉ ବହୁତ ଥଣ୍ଡା ପବନ ବହୁଛି ବାହାରେ ମଧ୍ୟ। ଆଉ କ'ଣ ହେଉଛି ଦେଖିବା, ଯାହା ମିଳୁଛି ଟିକେ ଖାଇକି ବୁଲିକିରି ଆସିବା। ଚାଲନ୍ତୁ, ମୁଁ ଆଗକୁ କ'ଣ ହେଉଛି ଦେଖିବା। ତାପରେ ଦେଖନ୍ତୁ, ବର୍ତ୍ତମାନ ଆମେ ଘରୁ ବାହାରି ଗଲୁ। ତାପରେ ବାହାରିଲା ପରେ ହନୁମାନ ମନ୍ଦିର ଅଛି ଘର ସାମ୍ନାରେ ଆମର। ତାପରେ ଦେଖନ୍ତୁ, ଦାଣ୍ଡ ଆଜି ବହୁତ ଖାଲି ଦେଖାଯାଉଛି, ଯେହେତୁ ରବିବାର ଦୋକାନ ସବୁ ଦୋକାନ ଗୁଡ଼ାକ ବନ୍ଦ ରହିଛି। ବହୁତ ଖାଲି ଲାଗୁଛି ଦେଖନ୍ତୁ। ଦେଖିବା ଚାଲ କ'ଣ ମିଳୁଛି କି ନା ନାହିଁ। ଏ ଟ୍ରାଫିକ୍ ଛକ ମଧ୍ୟ ବହୁତ ଭିଡ଼ ରୁହେ, ଖାଲି ରହିଛି ଦେଖନ୍ତୁ। ମାର୍କେଟ ଗୁଡ଼ାକ ମଧ୍ୟ ଏଠି ସେଇପଟେ ଜେସିବି ଗାଡ଼ି ଲାଗିଛି, ଷ୍ଟଲ୍ ଗୁଡ଼ାକ ଉଠଉଛି।
କାହିଁକି ପଇସା ମତେ ଦେ, ପକାଇ ଦେବୁ, ମତେ ଦେ, ପକାଇ ଦେବୁ।
ଦେଖନ୍ତୁ, ଦାଣ୍ଡ ପୁରା ଖାଲି ଦେଖାଯାଉଛି। ତାପରେ ଆମେ ଗଲୁ ବଡ଼ ଶଙ୍ଖକୁ। ବଡ଼ ଦେଖନ୍ତୁ, ଏଇଠି ଅଛି ଜେସିବି ଗାଡ଼ି, ଜିନିଷ ଷ୍ଟଲ୍ ଗୁଡ଼ାକ ସାଇଡ଼୍ କରୁଛି। ତାପରେ ଏଇଟା ହେଉଛି ବଡ଼ ଶଙ୍ଖ। ବଡ଼ ଶଙ୍ଖରେ ମଧ୍ୟ ଷ୍ଟଲ୍ ଗୁଡ଼ାକ ଖାଲି କରୁଛନ୍ତି। ଯାହା କପଡ଼ା, ଡ୍ରେସ୍ ଫ୍ରେସ୍ ଅଛି, ସବୁ ପ୍ୟାକିଂ କରୁଛନ୍ତି ଘରକୁ ନେବା ପାଇଁ। କାହିଁକି ଆଗୁଆ କୁହାଯାଇଛି ଷ୍ଟଲ୍ ଖାଲି କରିବା ପାଇଁ, ସେମାନେ ସେଇଥିପାଇଁ ଷ୍ଟଲ୍ ଗୁଡ଼ାକ ସବୁ ଖାଲି କରିକି ଆଗ ଅଖା ଗୁଡ଼ାକ ପୁରଉଛନ୍ତି। ବହୁତ ଖାଲି ଲାଗୁଛି ଆଗ ଅପେକ୍ଷା। ତାପରେ ଆମେ ଏଇଟା ଯାଉଛୁ। ଯାଇସାରିଲା ଝିଅ ଆମର ଆଇସ୍କ୍ରିମ୍ ଦେଖନ୍ତୁ, ଆଇସ୍କ୍ରିମ୍ ଖାଉଛି, ଆଇସ୍କ୍ରିମ୍ ଖାଇଲା। ତାପରେ ଆମେ ଦୋସା ଖାଇବା ପାଇଁ ଗଲୁ ଦୋସା ପ୍ଲାଜାକୁ। ଷ୍ଟଲ୍ ଅଛି। ଦେଖନ୍ତୁ, ଆଇସ୍କ୍ରିମ୍ ଖାଉଛି ଏଇଟା। ତାପରେ ଆଉ କ'ଣ କରିବା, ଦୋସା ଆଇସ୍କ୍ରିମ୍ ଟିକେ ଖାଇକି ଆମେ ପଳେଇ ଆସିଲୁ ଘରକୁ। ଆଉ କ'ଣ କରିବା, ଆଜି ତ ଦେଖନ୍ତୁ ଏଇ ଦୋକାନ ସବୁ ଗୁଡ଼ାକ ବନ୍ଦ ରହିଛି, ସେଇଥିପାଇଁ ଆମେ ଆଇସ୍କ୍ରିମ୍ ଆଉ ଦୋସା ଖାଇକି ଦୁଇ ଜଣ ପଳେଇ ଆସିଲୁ। ଆଉ କ'ଣ କରିବା, ଦେଖନ୍ତୁ ରଥଯାତ୍ରା ପାଇଁ ତ ସବୁ କାମ ଚାଲିଛି ମଧ୍ୟ। ଆଉ ସବୁ ତ ଜିନିଷ ତ ସମସ୍ତେ ପ୍ୟାକିଂ କରୁଛନ୍ତି ଘରକୁ ନେବା ପାଇଁ। ଆଉ ରହି।